ଶୀତ ଦିନର ସକାଳ କୁହୁଡ଼ିରେ ଆସନ୍ତୁ ଦେଖିବା, ଆମ ଘର ଛପର ହେଉଛି। ଏବେ ଘର ଆମର ଛଣ କଢ଼ାଯାଉଛି। କେତେ ଜୋରେ କୁହୁଡ଼ି ହେଉଛି। ଆମର ଛଣ ସବୁ କଢ଼ାଯାଉଛି, କାରଣ ଘର ଛପର ହେବ। ଏମିତି ଛଣ ସବୁ କଢ଼ାଗଲା। କିଛି ସମୟ ମଧ୍ୟରେ ଏଇ ଛଣ ସବୁ ବାହାରକୁ ବାହାର କରାଯିବ, କାହିଁକିନା ଛଣ କଢ଼ାଗଲେ ନୂଆ ଛଣରେ ଛପର ହେବ। ଏବେ ତଳେ ଯେଉଁ ଛଣ ପଡ଼ିଥିଲା ସବୁ ବୋହିକି ସଫା କରି ଦିଆଯାଉଛି। ଉପରୁ ମଧ୍ୟ କିଛି ଛଣ ସବୁ କଢ଼ାଯାଉଛି। କିଛି time ଲାଗୁଛି, 15-30 minute ପାଖାପାଖି। ମୁଁ ତ ସବୁ video ଦେଖେଇ ପାରୁନି, ଏଥିରେ ଦେଖନ୍ତୁ, ଅଳ୍ପ କିଛି ଦେଖାଉଛି। କିଛି ମଧ୍ୟ ଛଣ ସବୁ ବାହାର କରାଗଲା। ଏବେ ତଳେ ଯେଉଁ ଛଣ ପଡ଼ିଥିଲା ସବୁ ବୋହିକି ସଫା କରି ଦିଆଯାଉଛି, କାରଣ ଏ ଛଣ ସଫା ହେଲେ ନୂଆ ଛଣ ଆସିବ। କାରଣ ନୂଆ ଛଣରେ ଛପର ଯେହେତୁ ହୁଏ, ଆମର ଧାନ କଟା ହେଇଥିଲା, ସେଇ ଛଣ ଥିଲା, ସେଇ ଛଣରେ ଛପର କରାଯିବ। ତ ସେଇ ଛଣରେ ଆମର ଛପର କରାଯାଉଛି, ସେଥିଲାଗି କଳା ଛଣକୁ ସଫା କରିଦେଲୁ। ତ ଏବେ ମୁଁ ଘର ଝାଡ଼ୁଛି ଭଲ ଭାବରେ। ଘର ସବୁ ଝାଡ଼ିଦେଲୁ 15 minute ପାଖାପାଖି କି 30 minute ପାଖାପାଖି। ଏଇ ଝାଡ଼ି ସାରିବା ପରେ ଛଣ ସବୁ ଅଲଗା ଅଲଗା ରଖାଯାଉଛି। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ। ତ ଏମିତି ଝଡ଼ାଝଡ଼ି ଚାଲିଛି। ମୁଁ ଏବେ ଘର ଭିତରେ ଝାଡ଼ୁଛି, ଭଲ ଭାବରେ ଝାଡ଼ିଦେଲି। ତ ଏବେ ଛପର ଆରମ୍ଭ ହେଇଗଲା। ଝାଡ଼ିବା ପାଇଁ time ବି ଲାଗୁଛି, ତ ସବୁ ମୁଁ video capture କରିପାରିନି, ତ ଯେତିକି ଦେଖେଇ ପାରୁଛି ଦେଖନ୍ତୁ। ତ ସକାଳ ପୁରା ସକାଳୁ ଭୋରୁ ଭୋରୁ ଆମର ହେଇଗଲା ଦିନ 4ଟା ପର୍ଯ୍ୟନ୍ତ। ତ ସେଇ video ସେ ଅଳ୍ପ ଅଳ୍ପ video କରିକି ଦେଖାଉଛି। ତ ଦେଖନ୍ତୁ, ସକାଳୁ କେତେ କୁହୁଡ଼ିରେ ଆମ ଘର ସବୁ ଛପର, ଛଣ କଢ଼ାରେ ଛପର ହେଉଛି। ଟିକେ ଖରା ହେଇଯିବ, ପୁରା ଖରା ହେଇସାରିଲା ପରେ ବି ଛପର ହେଉଛି। ଏମିତି 2ଟା, 3ଟା, 4ଟା ବେଳକୁ ସମାପ୍ତ ହେଇଯିବ। ତ ଏବେ ଆମର ସବୁ ଘର ଝାଡ଼ି ସାରିବା ପରେ ଏବେ ଛପର start ହେଇଯିବ। ତ ସବୁ ଝଡ଼ାଝଡ଼ି ଚାଲିଛି, ମୋର ବି ଚାଲିଛି। ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତ ମୁଁ ଏବେ ଘର ଭିତରେ ଭଲ ଭାବରେ ଝାଡ଼ି ଦେଇଛି, ଯେହେତୁ ଅଳିଆ ସବୁ ଲାଗିଥିଲା, ତ ଦେଖାଯିବନି। ଛପର ବି ଅନ୍ଧାର ହେଇଯିବ, ଦେଖାଯିବନି। ଏମିତି ଫର୍ଚ୍ଚାରେ ଭଲ ଦେଖାଯିବ। ତ ମୁଁ ଝାଡ଼ି ଦେଉଛି। ତ ଏବେ ଛଣ ମଧ୍ୟ ବୁହାଗଲା। ଛଣ ଆମର ବୁହା ଚାଲିଛି ବାରିରେ। ବାରିରେ ଗଦା ହେଇଥିଲା ଛଣ ଗଦା, ଧାନ କଟା ହେଇକି ସେ ବାରିରେ ଆମର ବାଡ଼ିଆ ହେଇକିରି ରଖାଯାଇଥିଲା। ସେଇଠୁ ଛଣ ଆସୁଛି, କାରଣ ଛପର ହେବ। ଯେହେତୁ ନୂଆ ଛଣରେ ଛପର ହେବ, ପୁରୁଣା ଛଣ ତ ଲାଗିବନି। ଆମର ଛପର ହେଇନଥିଲା, ତ ଏବେ ଛପର ହେଉଛି। ଦେଖନ୍ତୁ, କୁହୁଡ଼ି କିନ୍ତୁ ଛାଡ଼ୁନି। ଆସିକି 11ଟା ବାଜିଲାଣି, ଛପର କି ଚାଲିଛି। ସକାଳ 9ଟାରୁ, ପାଖାପାଖି 8ଟାରୁ ଆରମ୍ଭ ହେଲାଣି ଛପର। ତ କୁହୁଡ଼ି ଛାଡ଼ିବାର ନାଁ ନାହିଁ। ତ ଜୋରସୋରରେ କୁହୁଡ଼ି ଆମର ଏପଟେ ହେଉଛି, କୋଉପଟେ ହେଉଥିବ ନାହିଁ ଜାଣିନୁ। ଆମର କୁହୁଡ଼ି ଏତେ ଜୋର ହେଉଛି, ଦେଖାଯାଉନି, ଧୂଆଁମୟ ଦେଖାଯାଉଛି ସବୁଆଡ଼େ। ତ ଦିନ 11ଟା ସମୟରେ ଛପର ବି ମଧ୍ୟ ହେଉଛି। ଛପର ଆମର ତାପରେ ହେଇଗଲା। ଏବେ ଆମର ଯିବା, ଆସନ୍ତୁ ଦେଖିବା କେମିତି ଆମର ଛପର ହେଉଛି ଆମର ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ। ତ ଛପର ଏବେ ହେଉଛି, ଦେଖନ୍ତୁ ସାଙ୍ଗମାନେ। କେମିତି ଆମର ଛପର ହେଉଛି ସାଙ୍ଗମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ like, subscribe କରିବେ। ଦେଖନ୍ତୁ ସାଙ୍ଗମାନେ, କେମିତି ଛଣ ଚାଳ ଘର ଛପର ହେଉଛି। ଆଜିକାଲି ଦେଖିବା ପାଇଁ ନଥିବେ, କିନ୍ତୁ ଦେଖନ୍ତୁ କେମିତି କ'ଣ ଛପର ହେଉଛି। ଛପର ସରିବା ମାତ୍ରେ ଆମେ ଆମର ସଫା କରିବା କାର୍ଯ୍ୟକ୍ରମରେ ଲାଗି ପଡ଼ିଲୁ।
କେମିତି ଆମର ଛପର ହେଉଛି ସାଙ୍ଗମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ like, subscribe କରିବେ। ଦେଖନ୍ତୁ ସାଙ୍ଗମାନେ, କେମିତି ଛଣ ଚାଳ ଘର ଛପର ହେଉଛି। ଆଜିକାଲି ଦେଖିବା ପାଇଁ ନଥିବେ, ତ ଦେଖନ୍ତୁ କେମିତି କ'ଣ ଛପର ହେଉଛି। ଛପର ସରିବା ମାତ୍ରେ ଆମେ ଆମର ସଫା କରିବା କାର୍ଯ୍ୟକ୍ରମରେ ଲାଗି ପଡ଼ିଲୁ।
କାର୍ଯ୍ୟକ୍ରମରେ ଲାଗି ପଡ଼ିଲୁ। ଛପର ସରିବା ମାତ୍ରେ ଆମେ ସଫା କରିବା କାର୍ଯ୍ୟରେ ଲାଗି ପଡ଼ିଛୁ। ତ ସଫା ମଧ୍ୟ ସରିଗଲା। ଭିଡ଼ିଓଟି ଯେମିତି ସଫା କରୁଛୁ, ସଫା ମଧ୍ୟ ସରିଗଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ like, subscribe କରିଦେବେ। ରହିଲି ସାଙ୍ଗମାନେ, ଜୟ Jagannath. ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ like, subscribe କରିଦେବେ। ରହିଲି, ଜୟ Jagannath.